ଆସନ୍ତା 15 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ଏହି ଦିନଠାରୁ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରା ସହ ରଥ ନିର୍ମାଣ ଅନୁକୂଳ ହେବ। ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ପାଇଁ ନରେନ୍ଦ୍ର ପୁଷ୍କରିଣୀ ଚାରିପାଖରେ 144 ଧାରା ଜାରି ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଭିଡ କଟକଣା ଓ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ପୁଷ୍କରିଣୀ ଯାଏ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହେବେ। ଚନ୍ଦନ ଯାତ୍ରା ସହ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ନେଇ ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ଚନ୍ଦନ ଯାତ୍ରା ନେଇ ଚୂଡ଼ାନ୍ତ ଏସ୍ଓପି ପ୍ରକାଶ ପାଇବ। କେଉଁ ସ୍ଥାନରେ କେତେ ସଂଖ୍ୟାରେ ସେବାୟତ ନିୟୋଜିତ ହେବେ, ତାର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ସୀମିତ ସଂଖ୍ୟକ ସେବାୟତଙ୍କୁ ନେଇ ପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ।
ପ୍ରଥମ ରିଭ୍ୟୁ ମିଟିଂ ହେଇଛି। ଆମର जो ଚନ୍ଦନ ଯାତ୍ରାର ପ୍ରିପାରେସନ୍ ଏବେ ଆରମ୍ଭ ହେଇଯାଇଛି। କେଉଁ କେଉଁ ଜାଗାରେ ଆମେ ଡିପ୍ଲୟମେଣ୍ଟ କରିବୁ, କେଉଁ କେଉଁ ଭାଗରେ ପୁଲିସ ଆରେଞ୍ଜମେଣ୍ଟ ହେବ, କେମିତି ଆମେ ଇନସିଓର କରିବୁ କୋଭିଡ କଟକଣା और जो କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର और କୋଭିଡ ଗାଇଡଲାଇନ୍ और ମୋଷ୍ଟ ଇମ୍ପୋର୍ଟାଣ୍ଟଲି ପ୍ରଶାସନ ସାଇଡ୍ର जो SOP issue ହେଇଛି और जो ଫର୍ଦର SOP issue ହେବ, ସବୁର ସେଫ୍ଟିକୁ ଟପ୍ ମୋଷ୍ଟ ରକ୍ଷା କରି ତାର ଆଜି ଆମର ରିଭ୍ୟୁ ମିଟିଂ ହେଇଛି। ଆମେ ଆଜି ପୁଲିସର ବ୍ରିଫିଂ କରୁଛୁ। ଏବେ ଆମେ ଯେଉଁ ସେବାୟତ ଯେଉଁ ଅଛନ୍ତି, ତାଙ୍କର ସାଙ୍ଗରେ ଆମେ ଆଲୋଚନା କରିବୁ। ପ୍ରଶାସନ ସାଙ୍ଗରେ ଆମେ ଟଚ୍ରେ ଅଛୁ और ଆମେ ଇନସିଓର କରିବୁ କି କେମିତି କୋଭିଡ କମ୍ପ୍ଲାଏନ୍ସରେ जो ବି SOP ବାହାରିବ, ତା ଅନୁସାରେ ଆମେ ଆରେଞ୍ଜମେଣ୍ଟ କରିବୁ।
ସେବାୟତ ମାନଙ୍କର କୋର୍ କମିଟି और ଟେମ୍ପଲ ଅଫିସିଆଲ ମାନଙ୍କର ସାଙ୍ଗରେ ସେଠି ଡିଟେଲରେ ଆମେ ଡିସ୍କସନ୍ କରିଛୁ କି କୋଉ ଭାବରେ ଚନ୍ଦନ ଯାତ୍ରା और ରଥ ନିର୍ମାଣ ଆରମ୍ଭ କରିବା କଥା। ଆଜି ବି ସନ୍ଧ୍ୟାବେଳେ ଗୋଟେ ମିଟିଂ ଅଛି, ଯାହାପରେ ପୁରା ଫାଇନାଲ SOP ଆମେ ବାହାର କରିଦେବୁ କି କୋଉ ହିସାବରେ କେତେ ଲୋକଙ୍କୁ ନେଇକରିକି କୋଉଠି ଚନ୍ଦନ ଯାତ୍ରା और କୋଉଠି ରଥ ନିର୍ମାଣ କରାଯିବ।